ବସନ୍ତ ନିବାସ। ଗୋଲୁ ମୋଲୁ ବସିଛନ୍ତି। ଗୋଲୁ ମୋଲୁଙ୍କ ମଝିରେ ଗଣେଶ ଭଗବାନ ବସିଛନ୍ତି। ଆମ ଘରର ବ୍ୟାକ୍ ଡିଜାଇନ ହେଲା ପୁରା ଗୋଟେ ହଲଟା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନି। ମୁଁ ଆପଣଙ୍କୁ ଆମ ଚ୍ୟାନେଲ ମନି ସୁପୁ କ୍ରିଏସନକୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ମୁଁ ଗୋଟେ ଇଣ୍ଟରେଷ୍ଟିଂ ଟପିକରେ ଆଜି ବ୍ଲଗ୍ କରିବାକୁ ଯାଉଛି। ଆଜି ମୁଁ ଆମ ଘରର ହୋମ୍ ଟୁର୍ କରେଇବି ଆପଣମାନଙ୍କ ସହିତ। ଚାଲନ୍ତୁ ଆମେ ଯିବା, ଆମ ଘର ସବୁ ଦେଖିବା। ଆମ ଘରର ଫ୍ରଣ୍ଟ ଆଉ ବ୍ୟାକ୍ ଏଗୁଡ଼ା ସବୁ କଲର୍ ହେଇଯାଇଛି, ହେଲେ ଘର ଭିତରେ କିଛି କଲର୍ ହେଇନି ଏଯାଏ। ଆଉ କେବେ ଆଉ ଗୋଟେ ଭିଡ଼ିଓରେ ମୁଁ ଆମ ଘରର ଇଣ୍ଟେରିୟର କାମ ହେଇଗଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଗାଇଜ, ଆଉ ଲେଟ୍ କରିବାନି, ଆଉ ଜଲ୍ଦି ଜଲ୍ଦି ଯିବା, ଆମ ଘର ସବୁ ଦେଖିବା। ଗାଇଜ, ଫାଷ୍ଟ ଆମ ଘରକୁ ଗଲେ ଏଠି ଗୋଟେ ଗେଟ୍ ପଡ଼ିବ। ଗେଟ୍ ପାସ୍ କରି ଗଲେ ଏଠି ଆମ ଘର ପଡ଼ିବ। ଏଠି ଦେଖନ୍ତୁ, ମୋ ଜେଜେଙ୍କ ନାଁ ଲେଖା ହେଇଛି, ବସନ୍ତ ନିବାସ। ଏଇଟା ହେଲା ଆମ ଘରର ଫ୍ରଣ୍ଟ ଲୁକ୍। ଏଠି ଆମର ଚଉରା ଅଛି ରାଇଟ୍ ସାଇଡ଼୍ରେ, ଆଉ ଏପଟେ ଘର ଫ୍ରଣ୍ଟରେ ଏଠି କିଛି ଗଛ ଲଗା ହେଇଛି। ଆଉ ଏଠି ଟୋଟାଲ ଆମର ଏଠି ଗୋଟେ ବଗିଚା କରିବାର ପ୍ଲାନିଂ ଅଛି। ଏ ବଗିଚା ଆଉ କିଛି ଦିନ ପରେ ଏଠି ବଗିଚା ହେଇଯିବ ଗୋଟେ। ଚାଲନ୍ତୁ, ଆଉ ଡେରି କରିବାନି, ଆମ ଘର ଭିତରକୁ ଏଣ୍ଟ୍ରି କରିବା। ଏଠି ଆମ ଘର ଭିତରକୁ ଏଣ୍ଟ୍ରି କଲେ ଏଠି ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଏଠି ଗୋଟେ ସୋଫା ପଡ଼ିଛି ଆଉ ଗୋଟେ ସିଙ୍ଗଲ ବେଡ୍ ପଡ଼ିଛି। ଏଠି ଯେତେବେଳେ ମୋ ବାପାଙ୍କୁ କେହି ଦେଖା କରିବାକୁ ଆସନ୍ତି, ତ ଏଇଠି ବସି ସେମାନେ କଥାବାର୍ତ୍ତା ହୁଅନ୍ତି। ଆଉ ଏପଟ ସାଇଡ଼୍ ଆମର ହେଲା ଷ୍ଟେୟାର। ଏଠି ଯାହା ସବୁ ଜିନିଷ ଆମର ୟୁଜ୍ ନ ହେଉଛି, ଏ ଷ୍ଟେୟାର ତଳେ ରହୁଛି। ଆଉ ଏଇଟା ଗୋଟେ ଫ୍ରି ସ୍ପେସ୍ ଟୋଟାଲଟା। ତାପରେ ଆମ ଘର ଭିତରକୁ ଏଣ୍ଟ୍ରି କରିବା। ଆମ ଘର ଭିତରକୁ ଏଣ୍ଟ୍ରି କଲେ ଏଟା ଗୋଟେ ରୁମ୍। ଏଠି କେହି ବି ରହୁନା, ଏ ରୁମ୍ରେ କେହି ବି ଶୋଉନାହାନ୍ତି। ଏ ରୁମ୍ଟା କେବଳ ଫାଙ୍କା ପଡ଼ିଛି ଗେଷ୍ଟ ମାନଙ୍କ ପାଇଁ। ଯେ ଗେଷ୍ଟ ଆସନ୍ତି ଏଠି ଶୁଅନ୍ତି। ଆଉ ଏଠି ଗୋଟେ ଆଲମାରି ଅଛି। ଏଠି ମୋ ଜେଜେଙ୍କର ଫଟୋ ଲାଗିଛି। ତା ଆଗକୁ ଗଲେ ଆମର ଏଠି ଗୋଟେ ଫ୍ରି ସ୍ପେସ୍ ଅଛି। ଏ ଟୋଟାଲଟା ଗୋଟେ ଫ୍ରି ସ୍ପେସ୍। ରାଇଟ୍ ସାଇଡ୍ ଗଲେ ଏଠି ବେସିନ୍ ଅଛି, ଆଉ ଏପଟେ ଆମର ୱାସରୁମ୍। ଏପଟେ ଗୋଟେ ଡଙ୍ଗଜିଅନ୍ ଭଳିଆ ହେଇଛି। ଯାହା ସବୁ ଜିନିଷ ଆମର ୟୁଜ୍ ନ ହେଉଛି, ୟା ଭିତରେ ରହୁଛି। ଏଠି ଆମର ଟିଭି ଲାଗିଛି, ତଳେ ଫ୍ରିଜ୍ ଥୁଆ ହେଇଛି। ଦେଖନ୍ତୁ, ଏଇଟା ହେଲା ଆମର ଚିନୁର ରୁମ୍। ଏପଟଟା ବାପା ମମିଙ୍କ ରୁମ୍। ଏଠି ଆଗକୁ ଗଲେ ଏଇଟା ମୋ ମାର ରୁମ୍। ଏପଟଟା ହେଲା ଆମର ପୂଜା ଘର, ଆଉ ଏପଟେ ହେଲା କିଚେନ୍। ଆଉ ଏପଟେ ଗଲେ ଆମର ବାରିକୁ ଯିବାକୁ ବାଟ। ଆଉ ଏପଟେ ବି ଗୋଟେ ଛୋଟ ରୁମ୍ ଅଛି, ମୁଁ ଦେଖେଇବି ଆପଣଙ୍କୁ। ଏଇଟା ହେଲା ପୁରା ଗୋଟେ ହଲ୍ଟା।
ଚାଲନ୍ତୁ ଗାଇଜ୍, ଏବେ ଆମ ବାପା ମମିଙ୍କ ରୁମକୁ ବୁଲିବାକୁ ଯିବା। ବାପା ମମିଙ୍କ ରୁମକୁ ଫାଷ୍ଟ ଏଣ୍ଟ୍ରି କଲେ ଏଠି ଗୋଟେ ଆଲମାରି ଆସୁଛି। ଆଲମାରି ଉପରେ ଦେଖନ୍ତୁ, ଆମର ଗୋଲୁ ମୋଲୁ ବସିଛନ୍ତି। ଗୋଲୁ ମୋଲୁଙ୍କ ମଝିରେ ଗଣେଶ ଭଗବାନ ବସିଛନ୍ତି। ଆଉ ଏପଟେ ବାପା ମମିଙ୍କର ବେଡ୍ ପଡ଼ିଛି। ଆଉ ବେଡ୍ ସାଇଡ୍ରେ ଏଠି ଗୋଟେ ଟେବୁଲ, ଏଠି ବାପା ବସି ତାଙ୍କର ଲେଖାଲେଖି କରନ୍ତି। ଏଠି ୱିଣ୍ଡୋ, ଏପଟେ ବି ଗୋଟେ ୱିଣ୍ଡୋ, ଦିଟା ୱିଣ୍ଡୋ। ଆଉ ଏଠି ତାଙ୍କର ସେଲ୍ଫ, ଆଉ ଉପରେ ତାଜା। ଆଉ ଏଠି ବାପାଙ୍କର ଡ୍ରେସ୍ ପତ୍ର ରଖିବାକୁ ଗୋଟେ ଆଲଣା ଅଛି। ଆଉ ଉପରେ ଗୋଟେ ଘଣ୍ଟା ଲାଗିଛି। ଏପଟେ ଗୋଟେ ସେଲ୍ଫ ରଖିଛନ୍ତି, ଏଥିରେ ବାପା ତାଙ୍କର ବହିପତ୍ର ଯାହା ରଖିବା କଥା ରଖୁଛନ୍ତି। ଏଠି ଦେଖନ୍ତୁ, ରାଧାକୃଷ୍ଣଙ୍କର ଗୋଟେ ଫଟୋ 3D image ଲାଗିଛି। ଏବେ ବୁଲିଯିବା ଆମ ମା ରୁମକୁ। ଏଠି ମା ରୁମକୁ ଏଣ୍ଟ୍ରି କଲେ ଫାଷ୍ଟ ଏଠି ଗୋଟେ ୱିଣ୍ଡୋ ଆସୁଛି। ଆଉ ଏପଟେ ମୋ ମାର ବେଡ୍, ଆଉ ଏପଟେ ମୋ ମାର ସେଲ୍ଫ, ଆଉ ଉପରେ ତାଜା, ଆଉ ଏପଟେ ତାର ଶାଢ଼ୀ ରଖୁଛି ଆଲଣା। ଏଇଟା ହେଉଛି ମା ରୁମ୍ର କମ୍ପ୍ଲିଟ୍ ଲୁକ୍। ଏଇ ରୁମ୍ରେ ଆଗରୁ ଦୁଇଟା ବେଡ୍ ପଡ଼ିଥିଲା। ଏପଟେ ଯେଉଁ ଫାଙ୍କା ସ୍ପେସ୍ ଅଛି, ଏଠି ଗୋଟେ ସିଙ୍ଗିଲ୍ ବେଡ୍ ପଡ଼ିଥିଲା। ଏ ବେଡ୍ରେ ମୋର ମ୍ୟାରେଜ୍ ପୂର୍ବରୁ ମୁଁ ଶୋଉଥିଲି, ହେଲେ ଏବେ ବେଡ୍ଟା ଉଠି ଯାଇଛି। ମୁଁ ଆସିଲେ ଆଉ ଗୋଟେ ରୁମ୍ରେ ଶୋଉଛି। ଚାଲନ୍ତୁ ଗାଇଜ୍, ଏବେ ଯିବା ଆମ ଚିନୁ ରୁମ୍କୁ। ଏଠି ଚିନୁ ରୁମ୍କୁ ଗଲେ ଏଠି ଗୋଟେ ବେଡ୍ ପଡ଼ିଛି ଚିନୁର, ଏଠି ଗୋଟେ ୱିଣ୍ଡୋ ଅଛି। ଆଉ ଏଠି ଚିନୁର କ'ଣ ଡ୍ରେସ୍ ଅଛି। ସେ ତ ରହୁନି, ହଷ୍ଟେଲରେ ରହୁଛି। ଆଉ ତା ଘରେ ଏତେ କିଛି ଜିନିଷ ଏବେ ନାହିଁ, ସେ ନେଇଯାଇଛି। ଆଉ ଏପଟେ ଆଉ ଗୋଟେ ୱିଣ୍ଡୋ ଅଛି, ଦୁଇଟା ୱିଣ୍ଡୋ ଏ ରୁମ୍ର। ଏଠି ତା ଟେବୁଲ ଚେୟାର, ସେ ବସି ପଢ଼େ ଆଗରୁ। ଏପଟେ ତାର ସେଲ୍ଫ ଆଉ ତାର ତାଜା। ଚାଲନ୍ତୁ ଗାଇଜ୍, ଏବେ ଆମ ପୂଜା ଘର ବୁଲିବା ପାଇଁ ଯିବା।
ଆମ ପୂଜା ଘର। ଏଠି ଆମର ଦେବାଦେବୀ ବସିଛନ୍ତି। ଏଠି ପାହାଚ ହେଇଛି ଆଉ ଏପଟେ ଗୋଟେ ୱିଣ୍ଡୋ ଅଛି। ଆଉ ଏପଟେ ଏଣ୍ଟ୍ରି ଆଉ ଏକ୍ଜିଟ୍ ଗେଟ୍। ଏଠି ତାଙ୍କର ସେଲ୍ଫ ଅଛି, ଛୋଟ ସେଲ୍ଫ ଗୋଟେ। ଏଠି ଠାକୁରଙ୍କର ରହୁଛି ତାଙ୍କର ବହି ଆଉ ଝୁଣା ଦବା। ଏଠି ଠାକୁରଙ୍କର ସବୁ ସାମଗ୍ରୀ ରହୁଛି। ଉପରେ ଦେଖନ୍ତୁ ଡିଜାଇନ ହେଇଛି। ଚାଲନ୍ତୁ ଗାଇଜ, ଏବେ ଆମ କିଚେନ ବୁଲିବା ପାଇଁ ଯିବା। ଏଇଟା ଆମ କିଚେନ। ଏଠି ଆମର ରୋଷେଇ ହେଉଛି, ମମି ଏବେ ରୋଷେଇ କରୁଥିଲେ। ଏଇଟା ଆମର ସେଲ୍ଫ କିଚେନର, ଏଠି ସବୁ ମମି ରଖିଛନ୍ତି ଜିନିଷ। ଉପରେ ହେଲା ଆମର ତାଜା, ତାଜାରେ ଯେଉଁ ଯେଉଁ ଜିନିଷ ସବୁ ୟୁଜ୍ ନ ହେଉଛି, ଏକ୍ସଟ୍ରା ଜିନିଷ ମମି ରଖିଦେଇଛନ୍ତି। ଏପଟରେ ବେସିନ୍ ଆଉ ତା ଉପରେ ଆକ୍ୱାଗାର୍ଡ ଲାଗିଛି। ଆଉ ତଳେ ଦେଖନ୍ତୁ ଗାଇସ୍, ଏଠି ସବୁ ସେଲ୍ଫ ଗୁଡ଼ା ସବୁ ଡୋର୍ ଲାଗିଯାଇଛି। ଏ ଉପରେ ବି ଲାଗିଥାନ୍ତା, ଏଯାଏଁ ଲାଗିପାରିନି, ଲାଗିବ ଆଉ କିଛି ଦିନ ଗଲେ। ଆଉ ଏଠି ଗୋଟେ ୱିଣ୍ଡୋ ଅଛି। ଗାଇଜ୍, ଏଉଠୁ ଆଗକୁ ଗଲେ ଆମର ବାରିକୁ ଯିବା ପାଇଁ ବାଟ ଅଛି। ଏଇଟା ହେଲା ଆମ ଘରର ସେକେଣ୍ଡ ଗ୍ରିଲ୍। ଏଠି ଆଗକୁ ଗଲେ ଏଇଟା ଗୋଟେ ଫ୍ରି ସ୍ପେସ୍ ଅଛି। ଏଠି ଗୋଟେ ବେଡ୍ ପଡ଼ିଛି। ଆଉ ଏ ସାଇଡ଼ରେ ଦେଖନ୍ତୁ, ଖାଲି ଗ୍ରିଲ୍ ଅଛି, ଫାଙ୍କା ଗ୍ରିଲ୍। ଏଥିରେ ଗ୍ଲାସ୍ ଲାଗିନି, ଲାଗିବାର ଅଛି। ତ ଏଠି ନା ଇଭିନିଂ ଟାଇମ୍ରେ ବହୁତ ଭଲ ପବନ ହୁଏ, ଏଠି ସମସ୍ତେ ବସନ୍ତି। ଏଇଟା ହେଲା ତାର ଫୁଲ୍ ଭ୍ୟୁ ଗୋଟେ। ଏଠି ଦେଖନ୍ତୁ ଗାଇଜ୍, ଏଠି ରାଇଟ୍ ସାଇଡ୍ ଗଲେ ଏଠି ଗୋଟେ ଛୋଟ ସ୍ପେସ୍ ଅଛି। ଏଥିରେ ଆମର ସବୁ ନନଭେଜ୍ ରୋଷେଇ ହେଲେ ଏଠି ରୋଷେଇ ହୁଏ। ଆମ କିଚେନରେ ନନଭେଜ୍ ପଶେନି, ଆମର ଭେଜ୍ ରୋଷେଇ ହୁଏ। ଏଠି ନନଭେଜ୍ ରୋଷେଇ ହୁଏ। ଆଉ ଏଇପଟ ସାଇଡ଼ରେ ଗୋଟେ ସ୍ପେସ୍ ଅଛି। ଏଥିରେ ଯାହା ସବୁ ଘରର ଯେଉଁ ଜିନିଷ ୟୁଜ୍ ନ ହେଉଥାଏ ଆଉ ଚାଉଳ ଡ୍ରମ୍, ଯାହା କିଛି ଜିନିଷ ସବୁ ଏଇଠି ରୁହେ ଏକ୍ସଟ୍ରା ଜିନିଷ। ଆଉ ଏଠି ବି ଗୋଟେ ଗ୍ରିଲ୍ ଅଛି। ସବୁ ଜିନିଷ ରହିଲା ପରେ ଏଠି ଗ୍ରିଲ୍ ଦିଆହେଇଯାଏ, କଭର ହେଇଯାଏ, କିଛି ଦେଖାଯାଏନି, ସ୍କ୍ରିନ୍ ଟାଣି ଦିଅନ୍ତି। ଏବେ ଆମେ ବାହାରକୁ ଯିବା। ଏଠି ଗାଇଜ୍, ଆମେ ବାହାରକୁ ଆସିଲେ ଦେଖନ୍ତୁ, ରାଇଟ୍ ସାଇଡ଼୍ ଆମର ଏଠି ନଳକୂଅ ଅଛି। ଏଠି ନଳକୂଅରେ ସବୁ ଖରା ଦିନେ ସବୁ ଗାଧାନ୍ତି। ଆଉ ଯେତେବେଳେ ଆମର କରେଣ୍ଟ ନଥାଏ କି କୌଣସି ବାତ୍ୟା ହେଇଥାଏ, କିଛି ହେଇଥାଏ, ତ କରେଣ୍ଟ କଟିଯାଏ ନା, ତ ସେତେବେଳେ ଆମେ ନଳକୂଅରୁ ପାଣି ନେଇ ୟୁଜ୍ କରୁ।
ଆଉ ଏଠି ଗୋଟେ ଛୋଟ ଘର ଅଛି, ଗୋଟେ ଆଜବେଷ୍ଟର ଘର। ଏଠି ଆମକୁ ଯେତେବେଳେ ସବୁ ଟ୍ରାଡିସନାଲ ଖାଇବା ଇଚ୍ଛା ହୁଏ, ମାନେ ଚୁଲିରେ ଖାଇବାକୁ ଯେତେବେଳେ ଇଚ୍ଛା ହୁଏ, ତ ଆମେ ଏଇଠି ଖାଉ ନେଇ ବନେଇକି। ଆଉ ଆମର ଏବେ ଯେଉଁ ବ୍ଲଗରେ ସବୁ ଟ୍ରାଡିସନାଲ କୁକିଂ ଯାହା ପଡ଼ୁଛି, ଏଇଠି ସବୁ ବନା ହେଉଛି ସେଇଟା। ଦେଖନ୍ତୁ ଗାଇଜ୍, ଏଇଟା ହେଲା ଆମ ଘରର ବ୍ୟାକ୍ ଡିଜାଇନ୍। ଆପଣ ଦେଖିଥିଲେ ଆମର ଚଉଡ଼ା ଯାଏ ମୁଁ ଦେଖେଇଥିଲି ଆମ ଫ୍ରଣ୍ଟରେ। ଏଇଟା ଆମ ବ୍ୟାକ୍ ଚଉଡ଼ା ଦେଖାହେଉଛି। ଏଠି ଦେଖନ୍ତୁ ଗାଇଜ୍, ଆମର ଏଠି ଗୋଟେ ଚାଳ ଘର ଅଛି। ଏଠି କାନ୍ଥଟା ଇଟାରେ ହେଇଛି, ହେଲେ ଛପରଟା ଆମର ଚାଳ ଅଛି। ତ ଏଥିରେ ନା ଆମ ଘରର ଯାହା ସବୁ ଜିନିଷ ଘରେ କିଛି ୟୁଜ୍ ହେଉନି, କାଠଠୁ ଆରମ୍ଭ କରି ଯାହା ସବୁ ଜିନିଷ ଆମର ରହିଛି, ପୁରୁଣା ଜିନିଷ, ଆମେ ଏଇ ଘରେ ପକେଇ ତାକୁ ଲକ୍ କରିଦେଇଛୁ। ଆଉ ଏ ଘରେ ନା ଯେତେବେଳେ ଖରା ଦିନେ ବହୁତ ଥଣ୍ଡା ଲାଗେ, ଜମାରୁ ଗରମ ଲାଗେନି ଏ ଘରେ। ଆଉ ଏଇଟା ହେଲା ଆମର ବାଡ଼ି, ଆଉ ସେପଟେ ଆମ ପୋଖରୀ ଅଛି। ମୁଁ ନେକ୍ସଟ ବ୍ଲଗ୍ରେ ଆମର ବାଡ଼ି ଆଉ ପୋଖରୀ ଟୋଟାଲ ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମ ହୋମ୍ ଟୁର୍। ଯଦି ଆପଣମାନଙ୍କୁ ଆମ ଘର ଭଲ ଲାଗିଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଆମ ଚ୍ୟାନେଲ ମନୀଷୁବୁ କ୍ରିଏସନକୁ ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଆମ ଚ୍ୟାନେଲ ମନୀଷୁବୁ କ୍ରିଏସନକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଆମ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।